ନମସ୍କାର ସାଙ୍ଗ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ମୁଁ ଏବେ ଅଛି ଗୋଟେ ଶ୍ରୀଲଙ୍କାର ଗୋଟେ ଗାଁରେ। ତ ଦମ୍ବୁଲା ସିଟିଠୁ ଏଇଟା 1 କିଲୋମିଟର, 1.5 କିଲୋମିଟର ବାଟ ଦୂରରେ ଗୋଟେ ଗାଁରେ। ତ ଏଇଟା ମୋ ରୁମ୍। ଫାଷ୍ଟ ମୁଁ ରୁମ୍ ଦେଖାଉଛି। ତ ଏ ଭିଡ଼ିଓରେ ମୁଁ ଦେଖେଇବି କି ଗାଁ କେମିତି ଦେଖାଯାଏ ଶ୍ରୀଲଙ୍କାର। ତ ଏଇଟା ଗୋଟେ ନ୍ୟାସନାଲ୍ ପାର୍କ ପାଖାପାଖି ଅଛି, ତ ସେଥିପାଇଁ ଜାଗା ଗୁଡ଼ା ବହୁତ ଗ୍ରିନରୀ। ସମସ୍ତଙ୍କ ଘର ଚାରିପଟେ ତମେ ଗଛପତ୍ର ପାଇବ। ସେମିତିରେ ବି ଶ୍ରୀଲଙ୍କାର ପ୍ରାୟ ସବୁଆଡ଼େ ମାନେ ଏତେ ଡେଭଲପ୍ ଟାଇପ୍ର, କେବଳ କଲମ୍ବୋ ସିଟିକି ଛାଡ଼ିଦେଲେ ସାଉଥ୍ ସାଇଡ଼୍ରେ ପ୍ରାୟ ଯେତେ ଏରିଆ ରହିଲା ସବୁ ବହୁତ ଗ୍ରିନରୀ। ତ ଏଇଟା ଏମିତି ଗୋଲେଇର ମଶାରୀ, କାହିଁକିନା ଏଇଟା ନ୍ୟାସନାଲ୍ ପାର୍କ ପାଖାପାଖି ଆସୁଛି, ତ ବହୁତ ଗଛପତ୍ର, ସେଥିପାଇଁ ମଶା ରହିବେ ବୋଲି ସେଥିପାଇଁ ଏଇଟା ଗୋଲେଇ ମଶାରୀ। ତ ଏଇଟା ବେଡ଼୍, ଏଠି ଗୋଟେ ଫ୍ୟାନ୍, ଆଉ ଏସବୁ ଅଳିଆ ମୋର। ତ ଏଇଟା ବାଥରୁମ୍, ଏପଟା ଟଏଲେଟ୍। ଏଇଟା ବାଥରୁମ୍। ଆଉ ରୁମ୍ ସାମ୍ନାରେ ଏଠି ବସିବା ପାଇଁ ବି ଏଇଟା ଅଛି। ସବୁଠୁ ବେଷ୍ଟ ଜିନିଷ ଯେଉଁଟା ସେଇଟା ଏଇଟା। ଏଇଟା ତ କପଡ଼ା ଶୁଖିବାକୁ ହେଲେ ଏଠି ବସିପାରିବ। ଆଉ ଭ୍ୟୁ କିଛି ଏମିତି, ପବନ ବି ବହୁତ ଜୋର ହେଉଛି। ଏଠିରେ ବି ଗୋଟେ ବାଲକୋନି ଅଛି। ଏସବୁ ଛୋଟ ଛୋଟ ଆମ୍ବ ବି ହେଇଛି ଏ ଗଛରେ। ତ ଗାଁ କେମିତି, ଚାଲ ଗାଁକୁ ଯିବା। ତ ମୁଁ ଯେଉଁଠି ରହୁଛି, ଯାହା ଘରେ, ସେ ଜଣେ ବାଇକ୍ ଗ୍ୟାରେଜ ମେକାନିକ୍। ତ 41 ବର୍ଷ ହେଲାଣି ସେ ଗ୍ୟାରେଜ କରିଛନ୍ତି। ତ ଇଏ ଦେଖିପାରୁଥିବ ଇଏ କେତେ ବାଇକ୍। ସେ ବି ବାଇକ୍ ରେଣ୍ଟ ଦିଅନ୍ତି, ଭଡ଼ା ଦିଅନ୍ତି ଟୁରିଷ୍ଟମାନଙ୍କୁ। ତ ସେଥିପାଇଁ ଏସବୁ ଏମିତି ବହୁତ ଗୁଡ଼ିଏ ବାଇକ୍ ଦେଖିପାରୁଥିବ, ବହୁତ ଗୁଡ଼ିଏ ଭଙ୍ଗା ବାଇକ୍। ଆଗରୁ ତ ସେ କହୁଥିଲେ କି ଜାପାନିଜ୍ ବାଇକ୍ ବହୁତ ଆସୁଥିଲା, ତ ଜାପାନିଜ୍, କୋରିଆନ୍। ହେଲେ ଏବେ ଦେଖିପାରିବ ବହୁତ ଗୁଡ଼ିଏ ଇଣ୍ଡିଆନ୍ ବାଇକ୍ ବି ଏଠି ଅଛି। ଏଇଟା ଯେମିତି ଏଠି ପାସନ୍, ହିରୋ ହୋଣ୍ଡା ପାସନ୍, ଏଇଟା ଡିସ୍କୋଭର, ଏମିତି ସବୁ ବହୁତ ଗୁଡ଼ିଏ ବାଇକ୍ ଅଛି। ତ ମୁଁ ଏ ଯେଉଁ ଗାଁରେ ରହୁଛି, ଏ ଗାଁ ନାଁ ଇବାଙ୍କା ତୁଆ। ତ ଏଇଟା ଏମିତି ଆଉ କ'ଣ କହନ୍ତି, କେନାଲ ଏଇଟା ବି ଅଛି ବହୁତ ତଳକୁ। କେନାଲ ଏଇଟା କ୍ଲିଅର, କିନ୍ତୁ ପାଣି ସବୁଠି କ୍ଲିଅର। ଆଉ ଅଳିଆ ବି ତୁମେ କେଉଁଠି ମାନେ ପ୍ଲାଷ୍ଟିକ୍ ସବୁ କିଛି ବି ପାଇବନି ଆ ଭିତରେ। ତ ଏଠି ସବୁ ଏମିତି ଘର ସବୁ ଏମିତି ହିଁ ବନାଉଛନ୍ତି ଏପଟ ଏରିଆରେ। ତ ଇଏ ସବୁ ଘରର ଛାତ ଗୁଡ଼ାକ ସବୁ ମାଟି ଇଟାରେ ଯେଉଁ ଛୋଟ ଛୋଟ ପ୍ଲେଟ୍ ଟାଇପ୍ର ବନିଥାଏ ଜଳା ହେଇକିରି, ସେମିତି ବନିଛି। ତ ଘର ସବୁ କିଛି ଏମିତି। ଆଜବେଷ୍ଟର ବି ତ ବହୁତ ଘର ଅଛି ଏରିଆରେ। ତ ତମେ ଦେଖିପାରୁଥିବ କାହାର ବି ଗୋଟେ ଘରର ପାଚିରି ନାହିଁ କି କିଛି ବି ନାହିଁ। ସମସ୍ତେ ଘର ମାନେ ଆମ୍ବ ଗଛ ନହେଲେ ଏସବୁ ଚାଖୁଣ୍ଡା ଗଛ, ବହୁତ ଗୁଡ଼ିଏ ଗଛ, ଆଉ ତା ଭିତରେ ସେମାନେ ଚାଷବାସ ବି କରନ୍ତି, ତା ଭିତରେ ସେମାନେ ଘର କରିଛନ୍ତି। ତ ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଏପଟେ ସବୁ କିନ୍ତୁ ଆମ୍ବ ବହୁତ ହେଇଗଲାଣି ଆମ୍ବ ଗଛରେ ବି। ତ ଏ ଗାଁର କର୍ଣ୍ଣରେ ଗୋଟେ ବୁଦ୍ଧଙ୍କର ଛୋଟ ମନ୍ଦିରଟେ ଅଛି। ହେଲେ ସେ ମନ୍ଦିରରେ ବାକି ବି ଠାକୁର ବି ଅଛନ୍ତି, ମୂର୍ତ୍ତି ବନିଛି। ତ ଏଇଟା ଛୋଟ ମନିଷ୍ଟ୍ରିଟେ। ଏଠି ବୁଦ୍ଧଙ୍କର ମୂର୍ତ୍ତି ଅଛି, ପଛପଟକୁ ଘର ଦୁଇ ତିନିଟା ଅଛି। ତ ଏଠି ଗାଁ ଲାଷ୍ଟରେ ଗୋଟେ ଜୁସ୍ ସେଣ୍ଟର ଥିଲା, ସେଇଠିକି ଆସିଛି ଏବେ। ହେଲେ ସେ ଆଣ୍ଟି ନଥିଲେ, ତ ଆଣ୍ଟି ଏବେ ଆସୁଛନ୍ତି, ତାପରେ ବନେଇବେ। ହେଲେ ତାଙ୍କର କୁକୁର ଏଠି ଚାରିଟା, ସିଏ ବହୁତ ବିରକ୍ତ କରୁଛନ୍ତି ମୋତେ। ଦିଦି, ଗିଭ୍ ମି। ଏଇଟା ଆଳୁ ଷ୍ଟଫ୍ ହେଇଛି, ଆ ଭିତରେ ଡିପ୍ ଫ୍ରାଏ ହେଇଛି। ତ ଗାଁ ଲାଷ୍ଟରେ ଏଠି ଗୋଟେ ଲେକ୍ ଅଛି, ବହୁତ ବଡ଼ ଲେକ୍ଟେ। ଆକୁ ସେଠି ଡ୍ୟାମ୍ କରିକିରି ସେଠି ରଖିଛନ୍ତି ପାଣିକି ବଞ୍ଚେଇକିରି। ତ ଏଠି ପିଲା ବି ସୁଇମ୍ କରିବାକୁ ଏଠି ସୁଇମିଂ ଟ୍ରେନିଂ ସେଣ୍ଟର ଅଛି। ହେଲେ ଭ୍ୟୁ ବହୁତ ସୁନ୍ଦର ହେଇଛି। ଏଠୁ ସନସେଟ୍ ବି ହେଉଛି, ତ ବହୁତ ସୁନ୍ଦର ଦେଖାଯାଉଛି।
ଲେକ୍ର ନାଁ ବି ଇଭାନ ତୁବା ଲେକ୍, ସେ ଗାଁ ନାଁ ହିସାବରେ। ମୋର ତ ପାଟିରେ ପଶୁନି ସେ ଗାଁ ନାଁ। ତ ଏବେ ତ ସନ୍ଧ୍ୟା ହେଲାଣି, ମୁଁ ଏବେ ଗୋଟେ ରେଷ୍ଟୁରାଣ୍ଟକୁ ଆସିଛି ଖାଇକିରି ତାପରେ ଡାଇରେକ୍ଟ ରୁମ୍କୁ ପଳେଇବି। ଏଇଟା ତ ଭାତ, ଆ ଭିତରେ ବହୁତ ଟାଇପ୍ର ଚାରିପଟ ଯାକ ଭେଜିଟେବୁଲ୍। ତ ଖାଇବା ସରିଗଲା ସାଙ୍ଗମାନେ, ତ ମୁଁ ଏବେ ରୁମ୍ ଯାଉଛି। ଏବେ ତ 7ଟା ବାଜିଗଲାଣି, ଅନ୍ଧାର ତ ହେଇଗଲାଣି ଏପଟେ। ମୁଁ ଏବେ ଗଳି ଦେଇକିରି ଯିବି। ତ ନେକ୍ସଟ ଭିଡ଼ିଓ ଦେଖା, ବାଏ।